କାଳୀଙ୍କ ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ସନ୍ଧ୍ୟା 4 ଘଣ୍ଟା ସମୟରେ ସମସ୍ତଙ୍କ ପ୍ରିୟ ଗୋଦାବରୀ ଭାଇଙ୍କ ନେତୃତ୍ୱରେ କାଳୀପୂଜା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ କରାଗଲା। ଏହି ଅବସରରେ ବିଦ୍ୟା ଗୌଡ଼, ଦେବେନ୍ଦ୍ର, ବାଲାଜୀ, ରାମାନନ୍ଦ, କୃଷ୍ଣବାବୁ, ବିଷ୍ଣୁରଥ, ରଙ୍ଗ, କରୁଣା, ଟୁକୁନା, ସୁଶାନ୍ତ, ବାବୁଲା ବିଡ଼ିକା, ନାନୁ, କୁନା, ସରୋଜ, ନେତାଜୀ, ମାଧବ ନନା, ଅନନ୍ତ ଉପସ୍ଥିତ ହୋଇ ମାଙ୍କ ଶୁଭ ଖୁଣ୍ଟି ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। କରୋନା ପ୍ରଭାବରେ 3 ବର୍ଷ ଯେଉଁ ପାର୍ବଣ ଆନନ୍ଦ ଉଲ୍ଲାସ ମା ପ୍ରତି ଭକ୍ତିଭାବ ହ୍ରାସ ଘଟାଇଥିଲା, ତାହା ଏବେ ମାଙ୍କ ଆଗମନରେ ଭରିଦେବ ହର୍ଷ ଉଲ୍ଲାସ। ତେଣୁ ପଦ୍ମପୁର ଅନ୍ତେବାସୀ ଆଗତ ପୂଜା ସମୟକୁ ବେଶ୍ ଉତ୍ସାହ ଆଗ୍ରହ ସହକାରେ ଅପେକ୍ଷା କରି ରହିଛନ୍ତି, କେବେ ମା ଆସିବ ଆଉ ତା ସନ୍ତାନମାନଙ୍କ ଶୋକ ହରଣ କରି ଆନନ୍ଦ ସମ୍ପଦରେ ପୂର୍ଣ୍ଣ କରିଦେବ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।